ଜୟ ଶ୍ରୀରାମ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ମିନି ଭ୍ଲଗକୁ। ତ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା। ତ ଆପଣମାନେ କେବେ କାହାକୁ ଛୋଟ ସାହାଯ୍ୟ କରି କେତେ ଖୁସି ହେଇଛନ୍ତି କି? ପୁଣି ଘଟଗାଁ ମା ତାରିଣୀଙ୍କ ପୀଠରେ। ସେଠାରେ ମୋତେ ଏମିତି କିଛି କାମ କରିବାକୁ ପଡ଼ିଥିଲା, ଯାହା କରିକି ମୋତେ ବହୁତ ଭଲ ଲାଗିଥିଲା। ତ ଆମେ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଲୁ ଘଟଗାଁ ମା ତାରିଣୀ ପୀଠ। ସାଙ୍ଗମାନଙ୍କ ସହ ବାଇକ୍ ରାଇଡ୍, ପୁଣି ଏତେ ଶୀତରେ ମୁଁ ତ ପୁରା ଫ୍ରିଜ୍ ହେଇଯାଇଥିଲି। ଗଲା ବେଳର ଯୋଉ ମଜା, ସେ ଖୁସିରେ ପୁଣି ସାଙ୍ଗର କୁକୁଡ଼ା କଣ୍ଠରେ ଯୋଉ ଗୀତ।
घर तेरा।
ନାଇଁ, ସାଙ୍ଗ ଗାଉଛି ମାନେ ବେଷ୍ଟ। ତ ଆମେ ଧୀରେ ଧୀରେ ଯାଇକି ପହଞ୍ଚି ଯାଇଥିଲୁ ମା ତାରିଣୀଙ୍କ ପୀଠରେ। ସେଠାରେ ଭୋଗ କିଣି ମା ତାରିଣୀଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଇଥିଲୁ। ନୂଆ ବର୍ଷ ପାଇଁ ସେଠାରେ ଏତେ ଭିଡ଼। ମୁଁ ଆମ ପିଲାକୁ ଡାକି ଯିବା ବେଳେ ସେଠାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତାଙ୍କର କିଛି ଜିନିଷ ମନ୍ଦିର ପାଖରେ ଛାଡ଼ିକି ପଳେଇ ଆସିଥିଲେ। ହେଲେ ତାଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ସିକ୍ୟୁରିଟି ଆଲାଉ କରୁନଥିଲେ। ତ ସେ ମୋତେ ଡାକିକି ଛୋଟ ସାହାଯ୍ୟଟିଏ ମାଗିଲେ।
ଆଜ୍ଞା।
ଡଲାଟା ଅଛି କହିବ, ସେ ଯୋଉ ଗୋଟେ ସ୍ତ୍ରୀ ଲୋକ ଡଲା ଦେଇଦେଲେ, ବୁଢା ସେପଟରେ ବସିଛି।
ସେ ଜିନିଷଟା ତାଙ୍କର ଭୋଗ ଝୁଡ଼ିଟି ଥିଲା। ମୁଁ ତାଙ୍କୁ ଆଣିକି ଦେଲା ପରେ ତାଙ୍କ ମୁହଁରେ ଖୁସି ଦେଖିକି ମୋତେ ବି ବହୁତ ଖୁସି ଲାଗିଥିଲା। ଛୋଟ ସାହାଯ୍ୟଟେ ହଉ ମଧ୍ୟ ମୋତେ ବହୁତ ଖୁସି ଲାଗିଥିଲା। ତ ଆପଣମାନଙ୍କୁ ମୋ ମିନି ଭ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରିକି ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।